ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାଇରଙ୍ଗପୁରବାସୀଙ୍କ ଶୁଭକାମନା। ଆଗାମୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ସହ ଶିକ୍ଷକତା କରୁଥିବା ସହଯୋଗୀ ଶିକ୍ଷୟିତ୍ରୀ ଇନ୍ଦିରା ହୋତା ମଧ୍ୟ ତାଙ୍କର ଶିକ୍ଷୟିତ୍ରୀ ଜୀବନର କଥା କହିଛନ୍ତି। ତାଙ୍କୁ ଟିଭିରେ ଦେଖି ବେଶ୍ ଖୁସି ବୋଲି କହିଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିବା ପରେ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି।
ସେ ଯେତେବେଳେ ଥିଲେ ଆମର ସହ ଶିକ୍ଷୟିତ୍ରୀ, ସେତେବେଳେ ମୁଁ ବି ଥିଲି। ଆମର ପ୍ରିନ୍ସିପାଲ ଥିଲେ ଶ୍ରୀଯୁକ୍ତ ସୁଶୀଲ ଚନ୍ଦ୍ର ଦାସ। ଆମ ମଧ୍ୟରେ ସବୁ ସୁସମ୍ପର୍କ ଖୁବ୍ ଭଲ ଥିଲା। ଆଉ ସେ ପିଲାମାନଙ୍କୁ ମଧ୍ୟ ଖୁବ୍ ସ୍ନେହ ଆଦର କରୁଥିଲେ। ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଲିଙ୍କ ଖୁବ୍ ଭଲ ଥିଲା। ଆଜି ସେ ରାଷ୍ଟ୍ରପତି ପଦ ପାଇଁ ଯେଉଁ ବିବେଚିତ ହେଇଛନ୍ତି, ଆମେ ବହୁତ ଖୁସି।
ଆଦିବାସୀ ନେତ୍ରୀ ତଥା ଓଡ଼ିଶାର ଲୋକପ୍ରିୟ ନେତ୍ରୀ ତଥା ଏ ଅଞ୍ଚଳର ପୂର୍ବତନ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ବର୍ତ୍ତମାନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଚାର ପାଇଁ। ଏଇଟା ବର୍ତ୍ତମାନ ଦେଖିବାକୁ ଗଲେ ଆଜି ଭାରତବର୍ଷରେ ଚାରିଆଡ଼େ ବିଭିନ୍ନ ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରତି ଜନସମର୍ଥନ ଅକୁଣ୍ଠ ଭାବେ ବୃଦ୍ଧି ପାଇଛି। ସେ ସର୍ବଜନ ଆଦୃତ ନେତ୍ରୀ ଭାବେ ଏଇନା ପରିଚୟ ହେଇଛନ୍ତି। ତାଙ୍କର ବିଜୟ ସୁନିଶ୍ଚିତ ରହିଛି। ତଥାପି ଔପଚାରିକ ଭାବେ ସେ ଆଜି ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି।